ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ଓ ଦାଦାବଟି ମାଗିବା ଅଭିଯୋଗରେ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଅଧୀନ ଗୋପୀନାଥପୁର ନୂଆସାହି ଗ୍ରାମର ରାଜେଶ ମିଶ୍ର, ବୁଧିଆବରର ତପନ ଖୁଣ୍ଟିଆ, ଶାସନ ଦାମୋଦରପୁରର ଭୁଆ ଓରଫ ସନ୍ତୋଷ ଦାସ, ନାରାୟଣ ଦାସ। ସେହିପରି ଦାଦାବଟି ମାଗିବା ଅଭିଯୋଗରେ ଖଣ୍ଡିଆବନ୍ଧର ଗୋରା ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ୨ଟି ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଓ ଲୁହାରଡ଼ ସହ ୯୫୦ ଟଙ୍କା ଜବତ କରିଛି। ପୂର୍ବରୁ ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଏହି ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଡକାୟତି ଉଦ୍ୟମ କରୁଥିଲେ। ତେବେ ଖବର ପାଇ ପୁରୀ ସଦର ଥାନା ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ବେଳେ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ କହିଛନ୍ତି। ଏସ୍ଡିପିଓ ପୁରୀ ସଦର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ଆଜ୍ଞା, ଆମର ଦୁଇଟା କେସ୍ରେ ଏଇ ଯେଉଁ ୫ ଜଣ ଆପଣ ଦେଖିଲେ ଏବେ, ଦୁଇଟା କେସ୍ରେ ଗିରଫ ହେଇଛନ୍ତି। ଗୋଟେ କେସ୍ରେ ସନ୍ତୋଷ ସୁକାନ୍ତ ଜେନା ଚୁଇଁ ଆଲିଆସ୍ ସୁଶାନ୍ତ ଜେନା ବୋଲି ବାଟଗାଁର, ଏମାନେ ଗୋଟେ ଧମକେଇଥିଲେ ଜଣେ ଲୋକଙ୍କୁ ୩ ତାରିଖରେ। ପ୍ରଭାକର ପ୍ରଧାନ ବୋଲି ତାଙ୍କର ଯେଉଁ ଗୋଟେ ଜମି ଅଛି, ସେ ଜମି ପାଖକୁ ଯାଇକି ଧମକ ଚମକ ଦେଇଥିଲେ। ତ ସେଇ କେସ୍ରେ ବନ୍ଧୁକ ଦେଖେଇକି ଧମକେଇଥିଲେ ବୋଲି ରିପୋର୍ଟ ହେଇଥିଲା। ତ ସେଇ କେସ୍ରେ ଇଏ ଗିରଫ ହେଇଛି, ତା ପାଖରୁ ଗୋଟେ ବନ୍ଧୁକ ରିକଭରି ହେଇଛି। ଜଣେ ଏକ୍ୟୁଜ୍ ସୁକାନ୍ତ ଜେନା। ଆଉ ଗୋଟେ ଆମର ଡକାୟତି କରିବା ଯୋଜନା କରୁଥିଲେ। ତ ସେଇ କେସ୍ରେ ସିଲୁ ଆଲିଆସ୍ ରାଜେଶ ମିଶ୍ର ଗୋପୀନାଥପୁର ନୂଆସାହିର, ତପନ ଖୁଣ୍ଟିଆ ବୁଧିଆବର, ଭୁଆ ଆଲିଆସ୍ ସନ୍ତୋଷ ଦାସ, ଇଏ ବି ଅଠରନଳା ପାଟଣା ଗୋପୀନାଥପୁର, ଆଉ ନବ ଆଲିଆସ୍ ନାରାୟଣ ଦାସ, ଇଏ ହେଉଛି ଶାସନ ଦାମୋଦରପୁରର। ଏ ୪ ଜଣ ଗିରଫ ହେଇଛନ୍ତି।
ନବ ଆଲିଆସ୍ ସନ୍ତୋଷ ଦାସ।
ସନ୍ତୋଷ ଦାସ, ନାରାୟଣ ଦାସ, ନାରାୟଣ ଦାସ। ତ ଭୁଆ ପାଖରୁ ଗୋଟେ ଆର୍ମସ ରିକଭରି।
ତପନ ଖୁଣ୍ଟିଆ?
ନାଇଁ, ଭୁଆଟା ହେଉଛି ସନ୍ତୋଷ ଦାସ, ଅଠରନଳା ପାଟଣାର ଯିଏ ଅଛି ଭୁଆ। ତ ଭୁଆ ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି।
ଗୁଳିଟା ସାର୍ କାଠୁ?
ଗୋଲଟା ଜବତ ହେଇଛି ଭୁଆ ପାଖରୁ, ସିଙ୍ଗଲ ଆମୁନେସନ୍ ଯେଉଁଟା ଅଛି ଭୁଆ ପାଖରୁ ଜବତ ହେଇଛି।
ଡକାୟତି ଉଦ୍ୟମ କରିବା ପାଇଁ ଚାହୁଁଥିଲେ, ତାଙ୍କଠାରୁ କ'ଣ କ'ଣ ଜବତ କରାଯାଇଛି?
ତାଙ୍କର ଆଇରନ୍ ରଡ଼୍ ହେଇଛି, ଆଇରନ୍ ରଡ଼୍ ଗୋଟେ ହେଇଛି, କିଛି ବଣ୍ଡ ଆମ ସେ ସ୍ପଟ୍ରୁ କିଛି ଭଙ୍ଗା beer, empty beer bottle, some cigarette burn, half burn cigarette, ଗୋଟେ ଆଇରନ୍ ରଡ଼୍ ଆଉ ଏ ଫାୟାର ଆର୍ମଟା ଜବତ ହେଇଛି।
ତାଙ୍କ ବିରୁଦ୍ଧରେ ପୂର୍ବରୁ କିଛି ମାମଲା ଥିଲା?
ଅଛି, ତାଙ୍କ ପୂର୍ବରୁ ମାମଲା ଅଛି, ଡିଟେଲ୍ସ ବାହାର କରୁଛୁ ଆମେ। ଭୁଆ ଗୋଟେ ନୋନ୍ କ୍ରିମିନାଲ୍, ସେ ତା ନାଁରେ ବହୁତ ଆଗରୁ ଅଛି। ଜଣେ ଏବସ୍କଣ୍ଡ କରିଯାଇଛି ଯିଏ ଗୋରା ମଲ୍ଲିକ ବୋଲି, ସେ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ରବରି କେସ୍ରେ ଇନଭଲ୍ଭ ଅଛି। ତ ସ୍ପଟ୍ରୁ ଏବସ୍କଣ୍ଡ କରିଯାଇଛି। ୪ ଜଣ ଗିରଫ ହେଲେ, ୫ ଜଣ ଥିଲେ, ଗୋଟେ ଖସିକି ପଳେଇ ଯାଇଛି। ତ ଗୁଡ଼ାଏ ଲୋକ ୟାଙ୍କ ନାଁରେ ଆଉ କ'ଣ ମାମଲା ଅଛି ଆମେ ବାହାର କରୁଛୁ। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଏବେ, ତ ଡିଟେଲ୍ସ ଆମେ ସବସିକ୍ୱେଣ୍ଟଲି ସେୟାର କରିବୁ।
ବନ୍ଧୁକ ଆସୁଛି ପୁରୀ?
ନାଇଁ, ବନ୍ଧୁକଟା ଆମେ ସେଟା ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା କହିବାଟା ଉଚିତ ହେବ ନାହିଁ। ଏମାନେ କେଉଁଠୁ ପାଇଛନ୍ତି ଆମେ ବାହାର କରିଛୁ ତାଙ୍କଠୁ, ସେମାନେ କେଉଁଠୁ ଆଣୁଛନ୍ତି, କେଉଁଠୁ ତିଆରି ହେଉଛି, ଆମେ ତାର ଡିଟେଲ୍ସ ବାହାର କରିକିରି ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ୟାଙ୍କ ସହିତ ଆଉ ଯୋଉ